ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ବିନ୍ଦାସରେ ଥିବେ। ତ ଆଜିକା ବ୍ଲଗ ଷ୍ଟାର୍ଟ ହେଇଛି ସନ୍ଧ୍ୟା 6:30 ହେଇଗଲା। ତ ଆଜି ଆମର ଆସିଛି କଙ୍କଡ଼ା, ମାର୍କେଟରୁ ନେଇ ଆସିଛୁ। ତ ଯାଇଥିଲୁ, ତ ମା ଏପଟେ ଦେଖିପାରୁଥିବେ ସଫା କରୁଛନ୍ତି। ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଆମର କେଟି ଏଇଠୁ ନେଇଯାଉଛନ୍ତି ଦିଟା। ସେ କେଟି ପୋଡ଼ିକି ଖାଇବେ। ଏଇ ଆମର କେଟି ପୋଡ଼ିକି ଖାଇବ। ଆଉ ଅପା ନେଇକି ଗଲେ, ଆଉ ସେ ଝୋଳ ଖାଇବନି ନା, ଆମର କଙ୍କଡ଼ା ତରକାରୀ ଖାଇବ ନାହିଁ। ସେ ତାକୁ ତା ପାଟି ପୋଡ଼ିବ, ସେଥିପାଇଁ ସେ ଏପଟେ ତ ମା ଛଡ଼ଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ମା ଛଡ଼ଉଛନ୍ତି କୋଉ ଭଳିଆ। ଚାଲନ୍ତୁ ଦେଖିବା। ସେଟ୍ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତାର ଗୁଡ଼ ସବୁ ଛଡା ହଉଛି ଆଉ ତା ଖପୁରୀଟା ଉଠା ହଉଛି। ଏଇ ଦେଖନ୍ତୁ।
କଣ ସହିତ ରାନ୍ଧିବ?
ଏଇଗୁଡ଼ା ସବୁ ଝୋଳ ହବ ଆଜି।
ତେନ୍ତୁଳି ସାଙ୍ଗେ।
ତେନ୍ତୁଳି।
ଆଜି ଆମ୍ବୁଲ ସାଙ୍ଗରେ ଝୋଳ ହବ।
ତେନ୍ତୁଳି ନା ଆମ୍ବୁଲ ସହିତ ଆଜି ହବ? ଦେଖୁଥିବେ, ଏଇ ଖପୁରୀଟା ଉଠା ହବ, ଏଇ ଖପୁରୀଟା ପକେଇ ଦିଆଯିବ।
ଏଇ ଇଏ ହବ କାମୁଡ଼ିବ।
ବାସ୍, ତାର ଏଇ ଜିନିଷଟା ରଖା ହେଲା। ପୁରା ଚର୍ବି ହେଇଯାଇଛି। ବଡ ବଡ ଗୁଡ ଦିଟା ରଖା ହଉଛୁ। ଏଇ ଖପରିଟା ସବୁ ପଡିଗଲା, ଏ ତାକୁ ବାଦ କରି ଦିଆଗଲା। ଦେଖିପାରୁଥିବେ, ଏତେ ସାରା କଙ୍କଡା ଆଜି ନେଇ ଆସିଛେ ଆମେ ମାର୍କେଟରୁ ଖାଇବା ପାଇଁ। ସବୁ ନଦୀ କଙ୍କଡା। ଏପଟେ ଚନ୍ଦନ ବି ପଳେଇ ଆସିଲେଣି। କୁଆଡେ ଯାଇଥିଲେ ବୁଲତେ? ଚନ୍ଦନ ବାବୁ, ଏପଟେ ଅନାନ୍ତୁ, ରୁହନ୍ତୁ। ଲାଇଟଟା ପଡୁଛି କି? ଓକେ। ଆଉ ଜଣେ ସେପଟେ ବସିଛନ୍ତି, ତାଙ୍କ ମା ସହିତ କଥା ହଉଛନ୍ତି, ପ୍ରିୟଙ୍କା ଚୋପ୍ରା। ଏପଟେ ଦେଖିପାରୁଥିବେ, ଆମ ମା ସବୁ କଙ୍କଡା ସଫା କରୁଛନ୍ତି। ଏଇପଟେ ଦେଖୁଥିବେ, ଢମାରେ ଢମେ ଆସିଛି ଆଜି କଙ୍କଡା ଖାଇବ ଆଜି। ଆଜି କିସ ଦେଇକି ହବ? ଆମ୍ବୁଲ। ଆଜି ଆମର ଆମ୍ବୁଲ ସହିତ ହବ କଙ୍କଡା ଝୋଳ ନା କଷା? କଙ୍କଡା କଷା, କଙ୍କଡା ଝୋଳ। ହଉ। ସେପଟେ ଚନ୍ଦନ ଆମର କଣ କରୁଛନ୍ତି ଦେଖିବା। ଚନ୍ଦନ, ଏ ବାବା, କି ବାସ୍ନା କରିଦେଲ!
କଙ୍କଡା।
ଏଇଟା ଜଣେ ବସିଛି। ତୁମେ ଖାଇବ ନା ନାଇଁ? କଙ୍କଡା ଝୋଳ ଖାଇବ?
ଆମେ ସମସ୍ତେ ଖାଇବୁ।
ସମସ୍ତେ ଖାଇବେ। କାକି କଣ କରୁଛି? କେଟି ଆମର ପୋଡୁଛନ୍ତି ଦିଟା, ଖାଇବନି କେଟି?
ପୋଡା ହଉଛି।
ପୋଡା ହଉଛି, ବାସ୍ନା ମହକି ଯାଉଛି। ହଉ, ଚାଲ ଯିବା, ରୋଷେଇ କଲା ବେଳେ ଦେଖେଇବା ଆଉ। ହଉ।
ସେଟା ରେଟିଂ କରିଦଉଥିବ।
ପ୍ରିୟଙ୍କା କଣ କରୁଛନ୍ତି, ଚାଲନ୍ତୁ ଘର ପଟେ ଦେଖିବା। ତ ଆମେ ମାର୍କେଟ କଣ ପାଇଁ ଯାଇଥିଲୁ, ତ ଦେଖିପାରୁଥିବେ, ଆୟୁଷ ବାପାର ଟିକେ ଦେହ ଖରାପ, ସେଥିପାଇଁ ମେଡିକାଲ ଯାଇଥିଲୁ। ତା ପାଇଁ ମେଡିସିନ ନେଇ ଆସିଛୁ। ଏଇ ଦେଖିପାରୁଥିବେ, ଥଣ୍ଡା ହେଇଥିଲା, ଥଣ୍ଡା କାଶ ହଉଛି, ସେଥିପାଇଁ ଆମେ ଟନିକଟା ଦେଇଛନ୍ତି। ହଁ, ଆଉ ଅଲଗା କାମରେ ବି ଯାଇଥିଲୁ, ତ ମାର୍କେଟିଂ କିଛି କରିଲୁ, ତ ତା ସହିତ କଙ୍କଡା ବି ପାଇଗଲୁ, ତ ନେଇ ଆସିଲୁ।
ଆସିଲା।
ମେଡିସିନ ଆସିଲା।
ମେଡିସିନ ଆସିଲା।
ସମସ୍ତଙ୍କ।
ଆଉ ଏଟା ହେଲା ବିସ୍କୁଟ।
ଆଉ ବ୍ୟାଙ୍କ କାମ ବି ଥିଲା, ତ ସବୁ ସରିଲା। ତ ଆଜି କଙ୍କଡା ଝୋଳ ଖାଇବା, ଆପଣମାନେ ଖୁସି ତ? ହଉ, ଆମେ ତ ଖାଲି ତରକାରୀ ହେଲା ମାନେ କଙ୍କଡା ଖାଇବା। ବର୍ଷେ ହେଲାଣି ଖିଆ ହେଇନି, ଯେହେତୁ ମନ ହେଲା କଙ୍କଡା ଖାଇବା ପାଇଁ ନେଇ ଆସିଛୁ ଆଜି। କଣ ପାଠ ପଢୁଛ ନା କି? ହଁ, ଚାଲନ୍ତୁ ତରକାରୀ ହେଇଯାଉ, ଆପଣମାନଙ୍କୁ ଦେଖାଉଛି।
+2 ମାନେ।
ଏପଟେ ଦେଖନ୍ତୁ, ଆୟୁଷ ବାପା ଆମର ଆସିକି ଗାଡ଼ିରେ ଶୋଇ ପଡୁଛନ୍ତି। ହେଇ ହେଇ ଶୋଇ ପଡୁଛନ୍ତି। ହଉ, ଚାଲନ୍ତୁ ଯିବା, ତରକାରୀ କରିବା।
ଏଇଥର କିସ?
ଫାଇନାଲି ବର୍ତ୍ତମାନ ଆମର ଦେଖିପାରୁଥିବେ, ତେଲ ସହିତ ପିଆଜ ଭଜା ହଉଛି। ତ ହେଇଗଲେ ସେପଟେ ଦେଖିପାରୁଥିବେ, ଆମର କଙ୍କଡା ମା ଛଡେଇକି ରଖିଛନ୍ତି। ସେପଟେ ଆମର ଅଣ୍ଡା ହେଇଛି, ଯୋଉମାନେ କଙ୍କଡା ଖାଇବେନି ତାଙ୍କ ପାଇଁ ଅଣ୍ଡା ହେଇଛି। ଆଉ ସେପଟେ ଆୟୁଷ ବାପା ପାଇଁ ରୁଟି ବନା ହେଇଛି। ବର୍ତ୍ତମାନ ମା ରୋଷେଇ କରୁଛନ୍ତି ଆଜି।
କଙ୍କଡା ସହିତ ଆମ୍ବୁଲ ଦେଇକି।
କଙ୍କଡା ସହିତ ଆମ୍ବୁଲ ଆଜି ହବ।
ଆମ୍ବୁଲ ଦେଇକି
ରୋଷେଇ କରାହବ। ଆଜି ମା ରୋଷେଇ କରିବେ, ଦେଖିବା କୋଉ ଭଳିଆ ଟେଷ୍ଟ କରିପାରୁଛନ୍ତି। ଖାଇବା ସମସ୍ତେ। ଆଉ ଏପଟେ ଆମର ଚନ୍ଦନ ବାବୁ ଦେଖିପାରୁଥିବେ, ସେ ତ କଙ୍କଡା ଖାଇବନି କହିଲା, ଅଣ୍ଡା ଖାଇଦେଇକି ବର୍ତ୍ତମାନ ପଳେଇବ।
ପଢାପଢି କରିବ ବୋଧେ ନା ପିଲା, ନା ଶୋଇବୁ? ଡ୍ୟୁଟି, ତା ଡ୍ୟୁଟି। ମୋବାଇଲ ଧରିକି ସେ କୁଆଡେ ଯିବ। ସେ ପାଠ ନେଇ ସାଠ, 10 କ୍ଲାସ୍ ହେଲାଣି ମେଣ୍ଢା। ତ ଏପଟେ ଆମର ହେଇଗଲାଣି। ଆଜି ମାଙ୍କ ମେଥଡରେ ଦେଖିବା କୋଉ ଭଳିଆ କଙ୍କଡ଼ା ଆଉ ଆମ୍ବଲ ଝୋଳ ହଉଛି। ବର୍ତ୍ତମାନ ଆମର ଦେଖିପାରୁଥିବେ ମସଲା ହେଇଗଲା, ମସଲା କଷା ହେଇଗଲା। ତ ଏପଟେ ଦେଖିବେ ମା ବର୍ତ୍ତମାନ ପକେଇବେ କଙ୍କଡ଼ାକୁ। ବାସ୍, କଙ୍କଡ଼ା ସବୁ ଧୁଆ ଯାଇଥିଲା, ଧୋଇକି ବର୍ତ୍ତମାନ ମସଲାରେ ପଡ଼ି ଗଲା। ତ ଏପଟେ ଦେଖିପାରୁଥିବେ ଆମ୍ବଲ ରଖା ହେଇଛି ନା ଆମ୍ବଲ ପାଣି?
ଆମ୍ବୁଲ।
ଆମ୍ବଲ ପଡ଼ିବ। ବାସ୍, ଏଗୁଡ଼ା ହେଲା ପରେ ଆମ୍ବଲ ପଡ଼ିବ ନା?
ଆଇଁଷ ପାଣି ମରିଗଲା, ଆଇଁଷ ପାଣିଟା।
ଆଇଁଷ ପାଣି ମରିଗଲା ପରେ ଆଇଁଷ ପାଣି ସବୁ ଶୁଖିଯିବ, ତାପରେ ଆମ୍ବଲ ଝୋଳ ପକାଯିବ।
ପକାଯିବ। ଆମ୍ବଲ ପକାଯିବ।
ଆମ୍ବଲ ନା, ହଉ ହେଲା। ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ ହେଇଗଲା, ଆଇଁଷ ପାଣି କଟିଗଲା। ବର୍ତ୍ତମାନ ଆମର ଆମ୍ବଲ ପଡ଼ିଗଲା, ଆମ୍ବଲ ତା ସହିତ ବର୍ତ୍ତମାନ ପଡ଼ିଗଲା। ତ କିଛି ସମୟ ପରେ ପୁଣି ପାଣି ଢାଳିବା, ପୁଣି ଶୁଖିଲା ପରେ ପୁଣି ହେଇଗଲା ବୋଲି ଭାବିବା, ଖାଇଦବା ଆଉ ଗୋଟେ ଖୁସି। ଆଉ ହେଇଯାଉ, ଖାଇଦବା। ମା ବି ରୋଷେଇ କରୁଛନ୍ତି ସେପଟେ। ବର୍ତ୍ତମାନ କେଟି ବି ଖାଇଲେଣି ଅପା ସହିତ ନା? କେଟି, କେଟିରେ ଆଉ ଭଲ ତ? କଣ
କଙ୍କଡ଼ା ଛେଚା କେମିତି ଲାଗୁଛି? ମିଠା।
ଆମର କଙ୍କଡା ପୋଡା ଦେଇକି ଖାଉଛନ୍ତି ଜଣେ।
କେତେ ଝିଅ।
କଙ୍କଡା ଚଟଣି କରାହେଇଛି, ଦେଖିବ।
ଅଣ୍ଡା ବି।
ଅଣ୍ଡା ବି ହଉ, ଖା ଦେ। ଆଉ ବର୍ତ୍ତମାନ ଆସିଗଲା କଙ୍କଡା ଝୋଳ, କଙ୍କଡା ଝୋଳ ନୁହଁ, କଙ୍କଡା କଷା, ତା ସହିତ ଭାତ।
କେମିତି ଲାଗୁଛି?
ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
କଙ୍କଡା କେମିତି ଲାଗୁଛି?
ସେପଟେ ଦେଖିପାରୁଥିବେ ପ୍ରିୟଙ୍କା ତାଙ୍କର ବାଢୁଛନ୍ତି, ଗୋଟେ ମା ବସିଛନ୍ତି, ଭାତ ଖାଇବେ।
କେମିତି ଲାଗୁଛି?
ତ ଏଇଠି ଅଛନ୍ତି, ଏପଟେ ଆସିକି ଭାତ ଖାଇବା, ଆସିକି ବସିବେ। ଚାଲନ୍ତୁ ଖାଇବା, କୋଉ ଭଳିଆ ଟେଷ୍ଟ ଲାଗୁଛି। ଲୁଣ ଟିକେ ପକେଇବା। ସେମାନେ ସମସ୍ତେ ଖାଇବେ, ମୁଁ ଆଗେ ଖାଇଦିଏ, ବୁଝିଲୁ ତ? ବହୁତ ଟେଷ୍ଟ ହେଇଛି, ଖାଲି ଟିକେ ଲଙ୍କା ପ୍ରବଳ ପଡିଯାଇଛି। ୱା,
ଲଙ୍କା ଜୁରି।
ଲଙ୍କା ହେଇଛି। ଚାଲନ୍ତୁ ଖାଇଦବା, ଆଉ କଣ କହିବା, ଆଉ କିଛି ନାହିଁ, ଖାଇଦବା। ଏପଟେ କାଚି ବଦମାସ ବସିଛି ମୋ ପାଖରେ, ଟାଣୁଛୁ। ତାପରେ କାକି ଖାଉଛନ୍ତି ଅନ୍ଧାର।
ଆମ୍ବୁଲ ଗାଧେଇଛନ୍ତି, ଖଟା ବେଶୀ ଲାଗୁଛି।
ଖଟା ଲାଗୁନି। ଫାଇନାଲି ବର୍ତ୍ତମାନ ଖିଆ ସରିଗଲା, ଖାଲି ତ ପୋଡ଼ିଲା। ଦେଖିପାରୁଥିବେ ସରିଗଲା, ଚାଟି ଚୁଟାକି ସଫା। ଯେମିତି ଖଟାକୁ ସେମିତି ରାଗ, ବାବାରେ। ହା, ଏପଟା ଜଣେ ବସିଛନ୍ତି ଆମର ପ୍ରିୟଙ୍କା ମ୍ୟାଡାମ, ଦେଖିପାରୁଥିବେ। ହେଇ, ଏବେ ସେମାନେ ଖାଇବେ। ଏଇ ବେଲୁରୁ, ଏଇ ଡେଲୁରୁ ବେଲୁରୁ, ମୁହଁ ଦେଖାଯାଉନି ଯେ ତମର।
ମସଲା ପଡ଼ିଗଲା।
ଆମେ ବର୍ତ୍ତମାନ ଉଠିବା, ଚାଲ, ଏତିକିରେ ବନ୍ଦ। ହଁ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଖାଇକି ଉଠିକି ଆସିଲି, ଦେଖିପାରୁଥିବେ ବର୍ତ୍ତମାନ ବେଡକୁ। ଏଠି ଆୟୁଷ ବାବା ବି ମୋ ସହିତ ଆସିଲେ। ଏପଟେ ଆମର ନାମ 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 କ୍ୟାଟି, କ୍ୟାଟି ନାଁଟା ପସନ୍ଦ ନାହିଁ, ବେଳେ ବେଳେ ବୋଲେ। ବର୍ତ୍ତମାନ କ୍ୟାଟି ଆସିଲା। ତ ଆୟୁଷ ବାବା ଦେଖନ୍ତୁ ଟୋପି ପିନ୍ଧିଛନ୍ତି। କେ ବାବା, କିଏ ଲୋ? ହାଇ କରିଦେଲ। ହାଇ, ଦୁଇ ଜଣ ଦୁଇ ଜଣ ଯାକ ହାଇ କର। ହାଇ ସାଙ୍ଗମାନେ, ତ ଦେଖିପାରୁଥିବେ ମାନେ ବହୁତ ଜୋର ହାଇ ହାଇ ବାଇ ବାଇ କଲେଣି। ତ ବାବାରେ, କି ସାଉଣ୍ଡ! ହଉ ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍, ବାଏ ବାଏ।